ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ, ଗୋଟେ ନୂଆ ଦିନରେ। ତ ବର୍ତ୍ତମାନ 12-13 ଦିନ ହେବ ମୁଁ ଇନ୍ଆକ୍ଟିଭ୍ ଥିଲି ୟୁଟ୍ୟୁବ୍ରେ, କିଛି ଭ୍ଲଗ୍ ଅପଲୋଡ଼ ହେଉନଥିଲା, କାହିଁକିନା ବର୍ତ୍ତମାନ ମୁଁ ଏବେ ସାଇଟ୍ କାମରେ ଟିକେ ବ୍ୟସ୍ତ ରହୁଛି। ଆଉ ସାଇଟ୍ ଉପରକୁ ଆସିଲା ପରେ ପ୍ରେସର୍ ବି ସେତେ ଅଧିକା ହେଇଯାଉଛି ଯେ ଭ୍ଲଗ୍ ବନେଇବା ପାଇଁ ଆଉ ତାକତ ରହୁନି, ମାନେ ସେତିକି ଫାଙ୍କା ଟାଇମ୍ ବି ମିଳୁନି ଯେ ମୁଁ ଭ୍ଲଗ୍ ବନେଇ ପାରିବି। ତା ସହିତ କାମ ବି ବହୁତ ଭିଡ଼ ରହୁଛି, ନାଇଁ ବହୁତ ଟେନସନ୍, ବହୁତ ବିଜି ଲାଇଫ୍ ଚାଲିଛି। ଆଉ ବର୍ତ୍ତମାନ ଟିକେ ଫ୍ରି ହେଇଯାଇଛି, ମୁଁ ଟିକେ ଏଇ ସାଇଟ୍ରେ ଆସିଥିଲି, ଟିକେ ଏଇ ଫାଙ୍କା ଜାଗାରେ ଟିକେ ବସିଛି। ଆଉ ବର୍ତ୍ତମାନ ସାଇଟ୍ରେ PCC ଆମର ଢଳେଇ କାମ ଚାଲିଛି। ଚାରିଟା ପିଟ୍ ଯେଉଁ ପ୍ରଥମେ ଖୋଳା ହେବାର ଥିଲା, ସେଥିରେ କିଛି ମିଷ୍ଟେକ୍ସ ବାହାରିଲା। ସର୍ଭେ ବାଲା ଯେତେବେଳେ ଆସିଲେ, ସେମାନେ ଦେଖିଲେ ଯେ ଏ ଜାଗାଟା ହିଁ ଭୁଲ ଅଛି, ମାନେ ଫାଉଣ୍ଡେସନ୍ ବିଗିଡ଼ି ପାରେ। ସେଥିପାଇଁ ସେ ଜାଗା ଗୁଡ଼ିକୁ ପୁଣି ଆଉଥରେ ରବ୍ଦ କରାହେଲା, ସେଇଟାକୁ ବନ୍ଦ କରାହେଲା ଏବଂ ତା ଜାଗାରେ ନୂଆ ଗାତ ବି ଖୋଳା ହେଲା, ନୂଆ ପିଟ୍ ବି ଖୋଳା ହେଲା। ତ ABC ଟାଇପ୍ର ପିଟ୍ ତିନିଟା ଖୋଳା ହେଇଛି, ଆଉ ଗୋଟେ ପିଟ୍ ହେବାର ବାକି ଅଛି। କିନ୍ତୁ ପିଟ୍ରେ ଏବେ ପଥର ବି ବାହାରିଛି, ତ ବ୍ଲାଷ୍ଟିଂ କରିବାର ଜରୁରତ ପଡ଼ିବ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ସାଇଟ୍କୁ ଯିବା, ଦେଖିବା କ'ଣ କ'ଣ କାମ ହେଉଛି। ବର୍ତ୍ତମାନ ତ ଏବେ ଆସିକି ଆମେ ପହଞ୍ଚିଗଲୁ, ଲେବରମାନେ ତାଙ୍କର ଜିନିଷ ସବୁ ନେଇକି ଆସି ସାରିଲେଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ ମୋ ସାଇଟ୍ଟା କେଉଁ ଭଳିଆ, ପୁରା ଜଙ୍ଗଲ, ଚାରିଆଡ଼େ କିଛି ନାହିଁ। ଆଉ ଖରା ତରାରେ ବୁଲି ବୁଲି ମୁଁ ବି କଳା ପଡ଼ିଗଲିଣି। ଆଉ ଏଠି ସେମିତି କିଛି ସୁବିଧା ବି ନାହିଁ ଯେ ପାଖରେ କିଛି ଖାଇବା ପିଇବା ହେବ। ତ ଦିନ ଯାକ ଏମିତି ଭୋକିଲା ଉପାସରେ ରହିକି କାମ କରୁଛୁ। ରାତିକୁ ଯାଉଛୁ, ଗୋଟେ ଟାଇମ୍ ଯାହା ଘରେ ଖିଆ ହେଉଛି ସେତିକି, ସକାଳୁ ଖାଇକି ଆସିଥିବୁ, ଡାଇରେକ୍ଟ ରାତିରେ ଖାଉଛୁ। ଏଇ ଟାଇପ୍ର ଚାଲିଛି ଆମର ଲାଇଫ୍ଟା। ଯେମିତିକି ଏବେ ଅର୍ଡ଼ର ଆସିଲା ଯେ ପାଣି ଖାଲି କରିବା ପାଇଁ, କାଲି ଯେଉଁଟା PCC କରାହେଇଥିଲା, ଢଳେଇଟା କରାହେଇଥିଲା, ତା ଭିତରେ ପାଣିଟା ଖାଲି କରିବା ପାଇଁ ବର୍ଷାର ପାଣି ଜମି ଯାଇଥିବ, ସେଇଟା ଦେଖେଇଦେବା ଆମେ। ତ ଯେମିତିକି ଆପଣମାନେ ଏବେ ଦେଖିପାରୁଥିବେ, ଏଇଠି ପାଣିଟା ଖାଲି କରାହେଉଛି ସେଟା। ତ ବର୍ତ୍ତମାନ ଏଇ ଗାତଟା ଆମର କାଲି ଢଳେଇ ହେଇଥିଲା, PCC ହେଇଥିଲା, ତଳଟା କଂକ୍ରିଟ୍ ଦିଆହେଇଥିଲା। ଆଉ ଏଇଟା ହେଉଛି 3.5 ମିଟର ଗାତଟା। ତ ବର୍ତ୍ତମାନ ଏବେ ପାଇପ୍ ପୁରା ହେଇକି, ପମ୍ପ ପୁରା ହେଇକି ତା ଭିତରୁ ପାଣିଟା କଢ଼ା ହେଉଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ପାଣିଟା PCCରେ ଯେଉଁଟା ଥିଲା ସେ ପାଣିଟା ଭର୍ତ୍ତି ହେଉଛି। ଏ ପାଇପ୍ ଥ୍ରୁରେ ମଟର ଲଗାଇଛି, ଏଠି ପାଣିଟା ବାହାରିଲା। ଏ ପାଣିଟା ଆମର ୟୁଜ୍ ହେବ କେଉଁଟା, ଢଳେଇ ତିଆରି ହେବ ଯେତେବେଳେ ସିମେଣ୍ଟ ପଡ଼ିବ ସେତେବେଳେ ୟୁଜ୍ ହେବ, ତ ସେଥିପାଇଁ ବି ରଖାହେଉଛି। ତାପରେ ଏଇ ଜାଗାରେ ଜମିଲେ, କାଦୁଅ ଜମିଲେ ସେ ଜାଗାଟାରେ କାମ କରିବା ଅସୁବିଧା ହେବ, ସେଥିପାଇଁ ଆମେ ତାକୁ କାଟି ଦେଇକି ଏ ବିଲକୁ ନେଇଯାଉଛୁ। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଖରାଟା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ସେପଟ ପଥରଟା ପିସିସ୍ ଯେଉଁ ହେଇଥିଲା, ସେ ପଥରଟା ଟିକେ ସାଇଜ୍ ହେଇନଥିଲା, ଟୋଟାଲ୍ ସ୍କୋୟାର ଟାଇପ୍ର ଆମକୁ ପିଟ୍ ଯାଇଥିଲା। ତୁ କାମ କର। ତ ସ୍କୋୟାର ଟାଇପ୍ର ପିଟ୍ କରିବା ପାଇଁ ସେପଟ ଜାଗାରେ ଯେଉଁ ଥିଲା ପଥରଟା ଅଛି, ସେ ପଥରଟା ସାଇଜ୍ ହେଇନଥିଲା, ତ ତାକୁ ସେଇଟା ପାଣିରେ ଭର୍ତ୍ତି ହେଇଥିଲା, ଟିକେ ନରମ ହେଇଯାଇଛି, ତାକୁ ବର୍ତ୍ତମାନ କଟା ହେବ। ଏ ପିଟ୍ର କାମ ସରିଲା ପରେ ଏପଟ ପିଟ୍ ଯେଉଁଠି JCB ମେସିନ୍ଟା ଠିଆ ହେଇଛି, ସେ କାମଟା ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ପାଣିଟା ଭରା ହେଉଛି, ଏଇଟା ବିଲକୁ କଟା ହେଇଯାଉଛି। ତାପରେ ବିଲକୁ କଟିଗଲା ପରେ ଆମର ଏଇ ଜାଗାଟା ଟିକେ ସଫା ହେଇଯିବ। ଏ ଜାଗାଟା ସଫା ହେଇଗଲା ପରେ ତାପରେ ଆଗକୁ ଯାହା କାମ କରିବ, କାହିଁକିନା ଏଠି କାଦୁଅ ହେଇଗଲେ କାମ କରିବାଟା ବହୁତ କଷ୍ଟ ହେବ, ଇମ୍ପସିବଲ୍ ହେବ, ଲେବର ମାନେ ବି କାମ କରିପାରିବେନି, ଆମେ ସୁପରଭାଇଜର ଯେଉଁମାନେ ବି ଅଛୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ସାଇଟ୍ ପାଖରେ ଅଛି, ସେ ପିଟ୍ର କାମ ଖତମ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ପିଟ୍ର କାମ ଚାଲିଛି। ଏଇଟା ସେକେଣ୍ଡ ପିଟ୍ଟା, ଯେଉଁଟା କାଲି ଅଧା ଚଟାଣ ବାହାରିଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ଭଲ ଭାବରେ ଖୋଳା ହେଇପାରୁଛି। ଏଇ ଯେଉଁ ଜାଗାଟା, ଏଇ ଅଧା ଅଧା ଏପର୍ଯ୍ୟନ୍ତ ପୁରା ପଥର ଥିଲା, ସେଇଟା ହେଉନଥିଲା, ମାନେ ଖୋଳି ହେଉନଥିଲା, ବକେଟ୍ ଭାଙ୍ଗି ଯାଇଥାନ୍ତା। ଆଉ ବର୍ତ୍ତମାନ ପାଣି ଯେତେବେଳେ ସକାଳୁ ଭରି ଯାଇଥିଲା, ପଥର ନରମ ହେଇଯାଇଛି ଆଉ ବାହାରିବାରେ ବହୁତ ଆସାନ ହେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଭାଙ୍ଗି ସାରିଲାଣି ଅଧା, 50%ରୁ ଅଧିକା ଭାଙ୍ଗି ସାରିଲାଣି। ଆଉ ଅଳ୍ପ କାମ ଅଛି। ଏଇ ଗୋଟେ ଜିନିଷ ହେଇସାରିଲା ପରେ ଲେବର ମାନେ ତଳକୁ ଯିବେ, ପାଣି ସଫା ହେବ ମଟର ଲାଗିକି, ତାପରେ ଏ ଜାଗାରେ PCC କରାହେବ। ତ ବର୍ତ୍ତମାନ ଏଠି ଯେଉଁ ଗାତଟା ହେବାର ଥିଲା, ସେଟା ପୁରା ଫିନିସିଂ ହେଇଯାଇଛି କମ୍ପ୍ଲିଟଲି ଭାବରେ। ତ ଆଗକୁ ଏ ଗାତଟା ଖାଲି ସଫା ହେବ, ତା ଭିତରେ PCC ଢଳେଇ ହେବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗାତଟା ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଯାଇଛି। ଟିକେ ପଥର ବାହାରିଲା, ତଥାପି ଫିନିସିଂ କାମ ହେଇଛି। ସବୁ ଗାତ ଠାରୁ, ସବୁ ପିଟ୍ ଠାରୁ ଏଇଟା ଟିକେ ଭଲ ଫିନିସିଂ କାମ ହେଇଛି। ମାନେ JCBରେ ଦୁଇ ଜଣ ଲେବର ତଳକୁ ଯାଇକି ଏ ପଥର ଯାହା ଯାହା ଅଛି ତଳକୁ ଯାଇ ସଫା କରୁଛନ୍ତି। ଏଠି ଯେତିକି ଅଳିଆ ଆବର୍ଜନା ଅଛି ଆଉ ଯେତିକି ମାଟି ଧସି ଯାଇଛି। अबे धस रहा है। अबे उसको बोलना, धस रहा है मिट्टी। ବର୍ତ୍ତମାନ ଗାର୍ଡ଼େନର ଲୋକମାନେ ଏବେ ସାଇଟ୍ ଉପରେ ଅଛନ୍ତି। ମୁଁ ଏଠି ମେସିନ୍ ପଛରେ ଠିଆ ହେଇକି ଲୁଚିକି ବ୍ଲଗ୍ଟା କରୁଛି। ସେମାନେ ଯେତେବେଳେ ଆସିଲେ, ସେମାନେ କିଛି ବୁଝୁନାହାନ୍ତି ଯେ କେତେ ଗାଢ଼ ହେଲା, କେତେ କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ଅଛି, ସେମାନେ କିଛି ଜାଣୁନାହାନ୍ତି। ସେମାନେ କହୁଛନ୍ତି 3.5 ମିଟର ଗାତ ହେବ, ମାନେ ଗାତ ହେବ। ତ ଆମେ ଚେଷ୍ଟା କଲୁ 3:30 ଯାଏଁ ଆମର ଆସୁଛି, 3:30ଟାକୁ ଆହୁରି ଇଏ କରିବା। ଯେଉଁ ପିଟ୍ଟା ଥିଲା, ପାଣିଟା ଏବେ ଶୁଖେଇବା ପାଇଁ ଚେଷ୍ଟା ଚାଲିଛି। ମଟର ଲାଗିଗଲା। ପାଣିଟା ଯେମିତି ନ ହେଇକି କାଦୁଅ ନ ହେବ, ସେଥିପାଇଁ ଆମେ ତାକୁ ବିଲ ଭିତରକୁ ପଠେଇ ଦେଉଛୁ ପାଣିଟାକୁ। ଏ ଲୋକେଶ, सीधा कर दे। अरे मुड़ जाएगा तो पाइप फटेगा इधर।
पानी होगा, हम लोग बैठेंगे ना।
अरे खेत में डालना था रे साला। ଧୀରେ ଧୀରେ ଚାଲିଛି। ଆଉ 30 ସେଣ୍ଟିମିଟର ଆହୁରି ଏକ୍ସଟ୍ରା କଟା ହେବ, କିନ୍ତୁ ସେଇଟା ହେଇପାରୁନି, କାରଣ ଏଇଟା ସର୍ଭେ ମେସିନ୍ ଅଛି। ତ ସର୍ଭେ ମେସିନ୍ ଅନୁସାରେ ଯାହା ଦେଖାଗଲା, ଆମକୁ ସେଇ ଅନୁସାରେ ଏବେ କାଟିବାକୁ ପଡ଼ିବ। ଆଉ ତଳଟା ପୁରା ଚଟାନ ଅଛି, ଯେଉଁଟାକି କାଟିବା ବହୁତ ଅସମ୍ଭବ ଲାଗୁଛି। ଦେଖାଯାଉ, ସନ୍ଧ୍ୟା ଭିତରେ ଯଦି ସରିଗଲା ବହୁତ ଭଲ କଥା। ଆମ ଲେବର ଲୋକ ମେସିନ୍ ତ ଚାଲିଛି, ଦେଖାଯାଉ ସନ୍ଧ୍ୟା ଭିତରେ ଯଦି ସରିଗଲା ବହୁତ। ମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଲେବର ମାନଙ୍କର ଗାଡ଼ି ବି ଯାଉଛି। ଆଉ ଏପଟରେ ସନ୍ଧ୍ୟା ବି ହେବାକୁ ଲାଗିଲାଣି। ଆଉ ଆମର କାମ ବି 90% କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଭାବୁଥିଲି ସକାଳେ ଏ ଯେଉଁ ଚଟାଣଟା ଥିଲା, ଏଇଟାର କାମ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ ଏ ଜାଗାରେ ଯେଉଁ ଚଟାଣଟା ଥିଲା ସେଟାକୁ ଭାଙ୍ଗା ହେଲା, ତାପରେ ବି ଲେବଲ୍ ଠିକ୍ ରହୁନି। କାରଣ ସେ ଯେଉଁ ପିଟ୍ଟା ଅଛି, ଯେଉଁଠି ରାଜୁ ଭାଇ ବସିଛନ୍ତି ଏବେ, ସେ ପିଟ୍ଟା ଆଉ ଏ ପିଟ୍ଟାର ଲେବଲ୍ ସମାନ ରହୁନି, ଯେଉଁଟାକି ସର୍ଭେ ଯିଏ ଆମର କରିବା ପାଇଁ ଆସିଛନ୍ତି, ସିଏ ତାଙ୍କ କହିବା ଅନୁସାରେ ପିଟ୍ ସମାନ ହେଉନି, ଯାହାଫଳରେ କି ଆମର ଚିମ୍ନି ବକ୍ସ ଲାଗିଲେ ସେଇଟା ଲେବଲ୍ ରହିବନି ଆଉ ଟାୱାରଟା ଟେଢ଼ା ହେଇଯିବ। ତ ଟେକ୍ନିକାଲ ଟର୍ମ ତ ଆପଣମାନେ ବୁଝିପାରୁନଥିବେ। ସିମ୍ପଲ୍ ଭାବରେ ଏଇଭଳିଆ କହିବାକୁ ଚାହୁଁଛି ଯେ କାମଟା ଆଜି ହେଇପାରିଲାନି, ଇନକମ୍ପ୍ଲିଟ୍ ରହିଲା, ଯାହାଫଳରେ କି ଆମେ ଆଉଟା ପିଟ୍ରେ ଲାଗିଛୁ। ଏଠି ମେସିନ୍ ଲାଗିଛି, ସେ ବର୍ତ୍ତମାନ ଲାଗିଛି। ଆଉଟା ଗାତ ଆମେ ଖୋଳିଦେବା 6ଟା ବାଜିଲା ଭିତରେ। ଏପର୍ଯ୍ୟନ୍ତ 6ଟା ତ ବାଜିନି, କେତେଟା ହେଇଛି? 5:30 ହେଇଛି। ତ 5:30ରୁ 6ଟା, ଅଧଘଣ୍ଟା ଭିତରେ ଯେପର୍ଯ୍ୟନ୍ତ ଯେତିକି ଆମେ କାମ କରିପାରିବା ସେତିକି ଆଜି ହାସିଲ କରିଦେବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। କାଲି ଦେଖନ୍ତୁ ନୂଆ କିଛି ହେବ କାମ ଜଣାପଡ଼ୁଛି। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁଣି। ଏଠି ସନ୍ଧ୍ୟାବେଳ ହେଇଗଲାଣି, ଏପର୍ଯ୍ୟନ୍ତ କିଛି କାମ ହେଇନି, ଅଧା ଅଧା କାମ ହେଇକି ସବୁ ପଡ଼ିଛି। ଆଉ ଏଠି ଆମର ଅଛନ୍ତି ସେଫ୍ଟି ଅଫିସର ଆମ ସହିତ ରାଜୁ ଭାଇ। हाय बोल दीजिए।
हाय।
भैया, बताइए आज कितना काम हुआ है?
छोड़िए, आपको जाने दीजिए।
आज कुछ नहीं हुआ?
हुआ है।
कुछ नहीं हुआ? नहीं, हम सोचे थे पीसीसी करवा देंगे, लेकिन पीसीसी तो नहीं हो पाया।
नहीं हुआ। हाँ।
कल तक हो जाएगा ना? तो गड्ढा लेवल नहीं मिल रहा है, कैसे करें?
कल हो जाएगा। कल हो जाएगा, लेवल पेवल सब हो जाएगा। जैसे भी कल ऑपरेटर चेंज करके लाएंगे।
ଭାଇ କ୍ୟାମେରା ଆଗକୁ ଆସିବାକୁ ଲାଜଉଥିଲେ ବହୁତ, ବହୁତ ପରିଶ୍ରମ କଲା ପରେ ତାଙ୍କୁ କ୍ୟାମେରା ଆଗକୁ ଆଣିଛି। ଆଉ